I love Titlagarh park Titilagarh ସହରର ମୁଖ୍ୟ ଆକର୍ଷଣ ପାଲଟିଛି। ଏହି ପାର୍କର ପଛପଟେ ରହିଛି ମହାରାଜ ସାଗର। ଏହି ମହାରାଜ ସାଗର ଉପରେ ବହୁତ ଲୋକ ଗାଧୋଇବା, ପୂଜା ଜିନିଷ ଭସାଇବା, ପୂଜା ପାଠ କରିବା ସହ ଅନେକ କାର୍ଯ୍ୟ କରିଥାନ୍ତି। କିଛି ବର୍ଷ ହେବ ସାଗର ଭିତରେ ଅଳିଆ ଆବର୍ଜନା ପଡ଼ି ପଡ଼ି ଅସନା ହୋଇଯାଇଥିଲା। ଟିଟିଲାଗଡ଼ ପୌର ପରିଷଦର ନୂତନ ନିର୍ବାହୀ ଅଧିକାରୀ ଭାବରେ ସନ୍ଦୀପ ଚନ୍ଦ୍ରକାର ସହରର ବୁଦ୍ଧିଜୀବୀ, ସମାଜସେବୀ ସଂଗଠନମାନଙ୍କୁ ଡାକି ସହରକୁ ସଫାସୁତୁରା ରଖିବା ପାଇଁ ପ୍ରୟାସ କରିବେ ବୋଲି କହିଥିଲେ। ଫଳସ୍ୱରୂପ ମଙ୍ଗଳବାର ସକାଳୁ ଟିଟିଲାଗଡ଼ ସହରରେ ସ୍ୱଚ୍ଛତା ଅଭିଯାନର ସଫଳ ରୂପାୟନ ହୋଇଥିଲା। ନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାରଙ୍କ ଉପସ୍ଥିତିରେ ସମସ୍ତ ପୌର ପରିଷଦର ସଫେଇ କର୍ମଚାରୀଙ୍କ ଉଦ୍ୟମରେ କୁଢ଼ କୁଢ଼ ଅଳିଆ ପୋଖରୀ ଭିତରୁ ଘାସ ଲତା କଢ଼ାଯାଇଥିଲା। ସେହି ସମୟରେ ବିଧାୟକ ନବୀନ ଜୈନ ମଧ୍ୟ ପହଞ୍ଚି ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ଆଜି ମହାରାଜ ସାଗରକୁ ଯେତିକି ସଫା କରାଯାଇଛି, ହୁଏତ ଆଗରୁ ଏତିକି କେବେ କରାଯାଇ ନଥିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସଫେଇ କାର୍ଯ୍ୟ ପାଇଁ ପୌର ପରିଷଦର ସମସ୍ତ ଅଧିକାରୀ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଏମିତି କାର୍ଯ୍ୟ ଜାରି ରହୁ, ଟିଟିଲାଗଡ଼ ସହର ଆଗାମୀ ଦିନରେ ସ୍ୱଚ୍ଛତାର ସହର ରୂପେ ପରିଚିତ ହେବ ବୋଲି ବଣିକ ସଂଘର ସଭାପତି ଶମ୍ଭୁ ପ୍ରସାଦ ଗୋୟଲ କହିଛନ୍ତି।
ଟିଟିଲାଗଡ଼ର ମଧ୍ୟରେ ଆକର୍ଷଣୀୟ, ସମସ୍ତଙ୍କ ପାଇଁ ଆକର୍ଷଣୀୟ ହେଇଥିବା I love Titilagarh ପାର୍କରେ ପାଖରେ ଥିବା ମହାରାଜ ସାଗର ଆଜି ଯେଉଁ ମ୍ୟୁନିସିପାଲିଟିଙ୍କ ଟିମ୍ ଦ୍ୱାରା ସଫେଇ ଅଭିଯାନ ଯେଉଁ ଆରମ୍ଭ କରାଗଲା, ବହୁତ ସରାହନୀୟ କଦମ। ଆଉ ଆଗରେ ବି ଏଭଳି ଯେମିତିକି ସ୍ୱଚ୍ଛତା ଅଭିଯାନ ଆମର ଯେଉଁ ନୂଆ ଅଧିକାରୀ ଆସିଛନ୍ତି ମ୍ୟୁନିସିପାଲିଟିର, ସେ ଆଗକୁ କରନ୍ତୁ। ଆମେ ସମସ୍ତେ ଯେତିକି ସଂସ୍ଥା ଅଛୁ, ସମସ୍ତେ ତାଙ୍କୁ ସହଯୋଗ କରିବୁ। ଆଉ ସେ କାମ ହାତକୁ ନେବା ପୂର୍ବରୁ ସମସ୍ତଙ୍କ ମତାମତ ମଧ୍ୟ ଲୋଡ଼ିଥିଲେ, ସମସ୍ତଙ୍କୁ ଡାକିଥିଲେ, ଗୋଟେ ବୈଠକ ମଧ୍ୟ କରିଥିଲେ। ସେଥିରେ ଯେତିକି ଆମ ଲୋକ ଅଛନ୍ତି ଟିଟିଲାଗଡ଼ର, ଯାହା ତାଙ୍କୁ ମତାମତ ଦେଇଥିଲେ, ସେ କହିଥିଲେ, ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଗୋଟେ ଗୋଟେ ପରେ ଗୋଟେ ସବୁ କାର୍ଯ୍ୟ କରିବି ବୋଲିକି। ଆଉ ଆଜି ଏହାର ଯେଉଁ ସେ ନମୁନା ଦେଖେଇଛନ୍ତି ମହାରାଜ ସାଗରର ସଫେଇ କରିକି, ପୁନଃ ଆମେ ଟିଟିଲାଗଡ଼ ବଣିକ ସଂଘ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ଏଇ କାର୍ଯ୍ୟରେ ଯେଉଁ 150 ଲୋକ, 150, ପ୍ରାୟ 150 ଲୋକ ଯେଉଁ ସାମିଲ ହେଇଥିଲେ, ତାଙ୍କର ଯେଉଁ ଆଜି ଡେଡିକେସନଟା ଦେଖିବାକୁ ମିଳିଲା, ଅତି ସରାହନୀୟ ଥିଲା। ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମ ନବନିର୍ବାଚିତ ବିଧାୟକ ମଧ୍ୟ ସେଇଠି ଉପସ୍ଥିତ ରହି ତାଙ୍କୁ ଉତ୍ସାହ ବର୍ଦ୍ଧନ କରିଥିଲେ। ଏଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆଉ ଆମେ ଚାହିଁବୁ ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଟିଟିଲାଗଡ଼ରେ ହେଉଥାଉ। ଆମେ ସମସ୍ତେ ତାଙ୍କ ହାତରୁ ହାତ ମିଶାଇକି ତାଙ୍କ ସହିତ ଚଳିବା ପାଇଁ ପ୍ରସ୍ତୁତ ରହିବୁ। ମୁଁ ବିଶେଷ କରି ଆଜି ମ୍ୟୁନିସିପାଲିଟି ନୂଆ ଇଓଙ୍କୁ, ଚନ୍ଦ୍ରାକର ସାର୍ଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇବି ଓ ଆଶା କରିବି ଏଭଳି କାର୍ଯ୍ୟ ସେ ଟିଟିଲାଗଡ଼ବାସୀଙ୍କ ପାଇଁ ଆଗେ କରୁଥାନ୍ତୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।